ये रहा हम लोग का संडे का खाना पीना। आप लोग देख सकते हैं, कुलूत दाल, उसके साथ हो गया है हम लोग का चिकन करी। जो जो खाएगा आ जाइएगा। अभी हम लोग का चिकन फुल रेडी हो गया है, खाने के लिए आ जाओ।
Welcome back to another vlog. ଆଉ ମୁଇଁ ମିସେସ୍ କିସାନ୍, ମୋର୍ ଚ୍ୟାନେଲ୍ ମିସେସ୍ କିସାନ୍ ଭିଲେଜ୍ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ବଢ଼ିଆରେ ଥିବେ। ଆଉ ଗରମ ଯେନ୍ ହେଉଛେ ଯେ ନି କହନ। ଆଉ କିନି ଗୁଟେ ପ୍ରୋବ୍ଲେମ୍ ହେଇଯାଇଥିଲା, ମୁଇଁ ଆପଣମାନକେ ସେୟାର କରିଦେଇଛେଁ। 3-4 ଦିନ ହେଲାନ ଆମର୍ ପାଖେ କିନି ପାୱାର କଟ୍ ଥିଲା। ଇଟା ଏଖେନ୍ ଫିଲହାଲ 5 ମିନିଟ୍ ହେଉଛେ ଲାଇନ୍ଟା ଆସିଛେ, ତ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଇଲି। ଆଉ ମୋର୍ ମୋବାଇଲରେ କିନି କେତେକା 16% ଚାର୍ଜ ଅଛେ। ଫିର୍ ବି କିଛି କଥା ନି, ଆପଣମାନଙ୍କର ଲାଗି ମେହନତ କରବାର୍ ଲାଗି ପଡ଼୍ସି। ଆଉ ଏଇଟା ସନ୍ଧ୍ୟା ହେଇଗଲାନ, ଏଇଟା କେତେ 5:30ରେ ଆସିଛେ ଏଇଟା କରେଣ୍ଟଟା। ତ ମୁଇଁ ଜଲ୍ଦି ଭରସା ନିନ ପଲେଇ ଯିବା କି କାଣା, ତ ସେତାର୍ ଲାଗି ମୁଇଁ ଭାତର ପାଏନ୍ ବସେଇ ଯାଇଛେ ଆଉ ଡାଲି ବି ବସେଇ ଯାଇଛେ। ଆଉ ଆଜି ସ୍ପେସିଆଲି ହେଉଛେ କୁଲୁଥ୍ ଡାଲ୍। ଆପଣମାନେ ଦେଖିପାରୁଥିବେ ଏତ୍କି ବଚିଛେ। ଆଉ ମୁଇଁ ଟମାଟୋ ବାଇଗଣ ଲଗେଇକିରି ବସେଇ ଦେଇଛେ, ଭଲ୍ ଲାଗ୍ବା। ତ ବ୍ଲଗ୍ଟା ଷ୍ଟାର୍ଟ କରିଦେସି କହିଲି, ବହୁତ ଦିନ ହେଇଗଲାନ ବ୍ଲଗ୍ ନେଇ ଯିବାର। ତ ଆଜି ସଣ୍ଡେ ଏ, ଆପଣମାନେ ଦେଖବାର୍ ଲାଗି ୱେଟ୍ କରିଥିସନ୍, ତ ମୁଇଁ ଟିକେ ଆପଣମାନଙ୍କର ସାଙ୍ଗେ କଥା ହେଇଦେସି କହିଲି। କିଏ ଜାନେ କାଣା ହେବା କିଏ ଜାନେ। ଆଉ ଆଜି ଅଧା ଘଣ୍ଟା ରହିକିରି ଲାଇନ୍ଟା କଟିଗଲେ ବି ଆଉ ନି ହେଇପାରେନ। ତ ଚାଲୁନ୍, ଆଉ କାଣା କାଣା ହେଉଛେ ଆପଣମାନକେ ସେୟାର କରବି। ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ, ବହୁତ ପରେଶାନ ହେଇଯାଇଥିଲୁ। ଆଉ କାଲିକିନି ମଣ୍ଡେ ଆଏ, ଅନଲାଇନ୍ କ୍ଲାସ୍ କହୁଛନ୍, କେନ୍ତା ହେବା କି ଜାନିଛେ। ସମସ୍ତଙ୍କର ମୋବାଇଲ ତ ପୁରା 0%ରେ ଅଛେ, କେହି ଲାଇନ୍ରେ ଆସି ନି ପାରନ୍ତ ଏନ୍ତା ବାଗି ଲାଗୁଛେ। ତ ମୁଇଁ ଜଲ୍ଦି ଆପଣମାନଙ୍କର ସାଙ୍ଗେ ଟିକେ ଜଲ୍ଦି କଥା ହେଇଦେସି ଆଉ ଚାର୍ଜରେ ବସାବି, ଆଉ ଏଖେନ୍ ମୁଇଁ ଭିଡ଼ିଓଟା ଅପଲୋଡ଼ କରବି। ଯାହା ବି ଆଗରୁ ଭିଡ଼ିଓ ମୋର୍ ବାକି ଅଛେ, ସେଟା ମୁଇଁ ଆପଣମାନକେ ସେୟାର କରିଦେଉଛେଁ। ଆଉ ବହୁତ ସାରା କାମ କରବାର୍ ଅଛି। ଆଉ ଗୁଟେ କଥା କହିବି, କରେଣ୍ଟ ନି ଥିଲେ କିନି ଘରଟା ଘର ବାଗିର୍ ନି ଲାଗେ ହେନ୍ତାନ। ବହୁତ କେଚଡ଼ା ପଡ଼ିଥିଲା, ଆସ୍ଲାନକି ଫଟାଫଟ ମୁଇଁ ସାଫ ସୁତରା କରିଦେଲି। ଆଉ ବହୁତ ସାରା କପଡ଼ା ଲତା ସିଲେଇ କରବାର୍ ବି ବାକି ଅଛେ ନ। ତ ଚାଲ ଜଲ୍ଦି ଆମର୍ ଘର। ଏଇଟା ଦେଖୁନ୍, ଦୁଇଟା ବସି ଯାଇଛନ୍। ଆଉ କରେଣ୍ଟଟା କିନି ଏଖେନ୍ ହିଁ ଆସିଛେ। ଏନ୍ତା କି ଆମର୍ ପାଣିର କିନି ଅସୁବିଧା ଲାଗିକିନି ନଲକୁଆନୁ ପିଇବାର୍ ଲାଗି ଆନୁଥିଲୁ, ଆଉ ସେନେ ବହୁତ ମଇଲା। ଏଇଟା ଏତ୍କି ପଡ଼ିଛେ କପଡ଼ା, ମୁଇଁ ଜଲ୍ଦି ସଫଲି ଅଟଲିକିରି ରଖିଦେବି। ସଣ୍ଡେ ବହୁତ କାମ ବୁତା ହେଇଛେ ନ। 2 ଦିନ କିନି ପୁରା ପରେଶାନ, ବର୍ଷା ବି ଆସିଗଲା ସେତା ଲାଗି। ତ ଚାଲ କଣ୍ଟିନ୍ୟୁ କରୁନ୍ ଆଜିର ବ୍ଲଗ୍କେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଆସିଛନ୍, ଜରୁର ସବସ୍କ୍ରାଇବ୍ଟେ କରିଦେବେ, ଆଉ ଭଲ୍ ଲାଗଲା ବ୍ଲଗ୍ ଯଦି ଲାଇକ୍ଟେ ଦେଇଦେବେ, ଆଉ କମେଣ୍ଟ କରବାର୍ ଲାଗି ନି ଭୁଲବେ। ମୁଇଁ ବହୁତ ୱେଟ୍ କରସି, କିଏ ଭିଡ଼ିଓ ଦେଖଲା, କେତେ ଦୂର ଗଲା, କେତେ ଦୂର ମୋର୍ ବ୍ଲଗ୍ଟା ପହଞ୍ଚି ପାରୁଛେ। ତ ସେତା ଲାଗି ବହୁତ ୱେଟ୍ରେ ଥିସି, କମେଣ୍ଟ ବିଲକୁଲ ହିଁ ନି ଆସବାର୍, ତ ଭିଡ଼ିଓ ବନେଇ ନି ଜାନବାର୍ ବାଗି ଲାଗ୍ସି। ଫିର୍ ବି ଆଜ୍ ନି ହେଲେ କାଲ୍ ପହଞ୍ଚବା ଆପଣମାନଙ୍କର ନେ। ତ ଚାଲ ଜଲ୍ଦି ମୁଇଁ ପୁରୁଣା ଭିଡ଼ିଓ ମାନେ ଆପଣମାନକେ ସେୟାର କରବି। ଚାର୍ଜ ବହୁତ କମ୍ ଅଛେ, କରେଣ୍ଟ ଆମର ପଲେଇ ଯିବାନ। ଏଇଟା ପୁରା ଆଜ ସଙ୍ଗେ 3 ଦିନ ହେଇଯାଉଛେ ଆସିଛେ। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ତ ଆପଣମାନେ।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ମୋ ହୃଦୟ କିଛି କହିଲା, ତୋ ହୃଦୟ କିଛି ଶୁଣିଲା।
ଦୁଇ ହୃଦୟର ଭେଟ ହେଲା ପରେ ଧୀରେ ଧୀରେ ପ୍ରେମ ହେଲା।
ହୃଦୟ କିଛି କହିଲା।
ତୋ ହୃଦୟ କିଛି ଶୁଣିଲା।
ଫାଷ୍ଟ ତ ମୁଇଁ କହବାର୍ ଲାଗି ଚାହିଁବି, ଆମର୍ କିସାନ୍ ମାନଙ୍କର୍ କାଷ୍ଟରେ କିନି ଏନଗେଜମେଣ୍ଟ ସେରେମନି କେନ୍ତା ମନାସୁଁ ଆମେ। ଇଟା ଆମର୍ ବହ ଦେଖା ଚାଲିଛେ। ଗୁଟେ ଦିନରେ ଆମର୍ କାମ ସରିଗଲା, ଯେନ୍ଟାକି ମୁଇଁ ପ୍ରିଭିୟସ୍ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରିକିରି ଦେଖିଛନ୍ ଯେନ୍ମାନେ, ସେମାନେ ଜାନିପାରବେ। ସେ ଯେନ୍ ଘର ଦେଖା, ଯେନ୍ ଜୁଏଁ ବରନ୍ ଭିଡ଼ିଓଟା ଆପଣମାନେ ଦେଖିଥିଲେ, ତାଙ୍କର୍ ହିଁ ପିନ୍ଧାନି ଏଇଟା। ଆମର୍ ଏନ୍ତା ହିଁ ହେସି। ଫାଷ୍ଟ ବହ ଦେଖା କରିଦେଲୁ ଆମେ, ଆଉ ତାର୍ ବାଦ ପିନ୍ଧାନି ଗଡ଼ୁପାଏନ୍ କହୁଁ ତ, ଯେନ୍ଟାକି ମାନେ ଝିଅ ଘରକେ କିନି ପିନ୍ଧାନି ହେଇଗଲେ ସେଟା ସବୁ କଥା ସରିଗଲା, ଆମର୍ ହେଇଗଲେ କହିକିରି ଧରି ନେସୁଁ ଆମେ। ଜଷ୍ଟ ଖାଲି ବରାତି ଆସିଲେ ସରଲା ବାହା। ଏଇଟା ହେଉଛି ଆମର୍ ବହ ଦେଖା। ଏନ୍ତା ଫାଷ୍ଟ କରିନେସୁଁ, ଆଗର୍ କାମଟା ସାରିଦେଲୁ, ଗୁଟେ ଦିନରେ ସାରିଦେଲୁ କହୁଁ ତ। ଆଉ ମତେ ଗୁଟେ କଥା ଦୁଃଖ ଲାଗୁଛେ, ଇନେ ଯେନ୍ ଆମର୍ ଛୋଟ୍ ଛୋଟ୍ ଛୁଆମାନେ ଯାଇଥିଲେ କିନି, ବହୁତ ବଢ଼ିଆ ବ୍ଲଗ୍ଟା କରିଥିଲି, ଆଉ କିଛି ବି ରିଷ୍ଟୋର୍ ହେଇନି ପାରଲା। ଯାହା ବି ହେଇଛେ ମୁଇଁ ଆପଣମାନକେ ସେୟାର କରୁଛେଁ। ଆଉ ଛୁଆମାନେ କିନି ମୋର୍ ଭିଡ଼ିଓରେ ବହୁତ ଆସିଥିଲେ, ତ ଦେଖିଥିଲେ ଖୁସ୍ ହେଇଯିବେ କହିକିରି ମୁଇଁ ରଖିଦେବି ଭାବିଥିଲି, ଲେକିନ୍ ନି ହେଇପାରଲା। କିଛି କଥା ନି, ଫିର୍ ବି ସମସ୍ତେ ଅଛନ୍ ଆଉ ବହୁତ ମଜା ମଜଲିସ୍ କରିଥିଲେ। ଯାହା ବି ଯାଇଥିଲେ ମସ୍ତ ନାଚଲେ ଡେଗଲେ ପୁରା ସନ୍ଧ୍ୟା ତକ୍। ମୁଇଁ ସବୁ କ୍ୟାପଚର୍ କରିଥିଲି, ତ ରହିଯାଇଥିତା ସବୁଦିନ ଲାଗି ଭାବୁଥିଲି, ଲେକିନ୍ ଯଦି ବି ମୁଇଁ କୋସିସ୍ କରବି, ଆଉ ଥରେ ରିକଭରି କରିପାରିଲେ ମୁଇଁ ଆପଣମାନକେ ସେୟାର କରବି। ଆମର୍ କାଷ୍ଟରେ କେନ୍ତା ମସ୍ତି ମାରସନ୍, ପୁରା ମାନ୍ଦଲ ଧରି ଧରି ପୁରା ବେଲ୍ ବୁଡ଼ି ଯାଇଥିଲା, ନାଚି ଗାଇକିରି ଆସିଥିଲେ। ତ ସେଟା ଟିକେ ମତେ ଭଲ୍ ନି ଲାଗବାର୍। ଦେଖିଥିଲେ ସମସ୍ତେ ଖୁସ୍ ହେଇଯିତେ ଏନ୍ତା ଭାବୁଥିଲି। ତ ଯେନ୍ଟା ହେଲା ଆପଣମାନକେ ସେୟାର କରୁଛେଁ। ଏଇଟା ଆମର୍ ବହ ଦେଖା ଚାଲିଛେ, ତାର୍ ବାଦ ପିନ୍ଧାନି। ପିନ୍ଧାନିରେ ଯେନ୍ଟା ବି ପିଲା ଘରୁ ଆସିଥିସି ସେଟା ପିନ୍ଧା ଉଢ଼ା କରସନ୍, ଆଉ ଦୁଇ ଜଣଙ୍କର୍ ନାଁରେ ନଡ଼ିଆ ଫୁଟା ହେସି। ଏନ୍ତା ଏକା ଆମର୍ କାଷ୍ଟରେ ହେସି। ସବୁ ଆଗରୁ ଯାଇକିରି କଥାବାର୍ତ୍ତା ଜଲ୍ଦି କରିକିରି ଇଟା ଆମେ ହରବଡ଼େଇକିରି କିନି ଜଲ୍ଦି ଜଲ୍ଦି କରିଦେଲୁନ, ଜଲ୍ଦି ସରିଗଲା କହୁଁ ତ। ଏଇଟା ସମସ୍ତେ ମିଠା ଖୁଏଇକିରି ବହ ଦେଖା କରୁଛନ୍। ଯାହା ବି ଗିଫ୍ଟ ନେଇ ନିଆ ହେଇଥିଲା ସବୁ ଦିଆ ହେଉଛି। ମୁଡ଼ିଆ ମାରି ମାରି ପୁରା ଦିନ ଭରଟେ, ସକାଲୁ ସ୍ୱାଗତ କଲା ବେଲେ ମୁଡ଼ିଆ ମାର କେତେ ଥର ହେଇଗଲାନ, ଦିନ ଭର ଇଟା ନ ଚଲିଛେ ଏନ୍ତା ବାଗିର୍ କଥା ଏ। ଏଇଟା ଦେଖୁନ୍, ତାଙ୍କର୍ ପଡ଼ା ଘରର୍ ଲୋକ୍ ଗୁରା ଆସିକିରି ଜମିଛନ୍, ଆଉ ବହୁତ ଜଲ୍ଦି ବି ହେଇଗଲା, ହେନ୍ତା କିଛି ନି। ତାର୍ ବାଦ ଇଟା ଆସ୍ଲା ପିନ୍ଧାନି। ମୁଇଁ ଇଟା ସବୁ ଜିନିଷ୍ କ୍ୟାପଚର୍ ଥିଲା। ଇଟା ଚୁଡ଼ି ପିନ୍ଧାଲା ବେଲେ ଇଟା ଯେନ୍ଟା ବି ହେସି, ଦୁଇ ଜଣଙ୍କର୍ ନାଁରେ ଇଟା ନଡ଼ିଆ ଫୁଟାସନ୍ ହରିବୋଲ ଡାକ୍ ଦେଇକିରି। ତାର୍ ବାଦ ଚୁଡ଼ିକେ ପିନ୍ଧା ହେସି ସମସ୍ତଙ୍କର୍ ଆଶୀର୍ବାଦ ନେଇକିରି, ଏନ୍ତା ଏକା ହେସି। ଆଉ ସମସ୍ତେ ବହୁତ ଖୁସ୍ରେ ଥିଲେ, ଆଉ ମତେ ବି ତ ଭଲ୍ ଲାଗ୍ଲା। ମୁଇଁ ବହୁତ ସାରା ବାହାରେ ବି ବୁଲାବୁଲି ହେଇଥିଲା, ସମସ୍ତଙ୍କର୍ ଘର୍କେ ଆମ୍କେ ଡକରା କରିଥିଲେ, ଆଉ କମ୍ ଟାଇମ୍ରେ ଆମେ କିନି ସମସ୍ତଙ୍କର୍ ଲାଗି ଟାଇମ୍ ଦେଇପାରଲୁ, ସେଟା ବଡ଼୍ କଥା ଏ। ଏଇଟା ଏନ୍ତା ଏକା ନଡ଼ିଆ ଫୁଟା ସରସିନ କି ଜଲ୍ଦି ଆମେ ଚୁଡ଼ିଟା ପିନ୍ଧାସୁଁ, ତାଙ୍କର୍ ଆଡ଼ୁ ଜଣେ ଆଉ ଆମର୍ ଆଡ଼ୁ ଜଣେ। ମୁଇଁ ଏଇଟା ଯାଇଥିଲି ପିନ୍ଧାବାର୍ ଲାଗି। ତ ଆମର୍ କେନ୍ତା ହେଲା ଆପଣମାନେ ଦେଖୁନ୍। ଆଉ ଯାହା ବି ସୁନା ରୂପା ଦିଆ ହେଇଥିଲା ସବୁ ପିନ୍ଧେଇ ସାରିକିରି ଏଇଟା ଟିକେ ମସ୍ତି ମାରସନ୍, ଅଲତା କାଜଲ ସ୍ନୋ ପାଉଡ଼ର ମଖେଇକିରି। ଇଟା ତ ଟିକେ ଥିସି ଖୁସିଆଲି, ଏନ୍ତା ଏକା ମନାସନ୍। ଆମର୍ କାଷ୍ଟରେ ଏନ୍ତା ହିଁ ହେସି ସବୁ। ଆଜିର ଦିନରେ କିନି ଦିଅର୍ ଭାଉଜ, ନନ୍ଦନ ଭାଉଜ ଏମାନଙ୍କର୍ ଦିନ ଆଏ ବାଗିର୍ ଲାଗ୍ସି। ମସ୍ତି ମାରସନ୍ ସମସ୍ତେ। ଯିଏ ବି ଆସିଥାଉ ବିହା ଘରେ ସବୁ ମଜା ମଜଲିସ୍ରେ ଚଲ୍ସି। ଆଉ ବହୁତ ହି ବଢ଼ିଆ ଲାଗିଥିଲା, ବହୁତ ହି ଭଲ୍ ମାନଲେ ଆମ୍କେ। ଆଉ ଲେଟ୍ରେ ଗଲେ ବି କିନି ସବୁ ଜିନିଷ୍ଟା ଠିକ୍ ହି କରିଥିଲେ, ବହୁତ ବଢ଼ିଆ ଲାଗ୍ଲା। ଆମର୍ ଅପେକ୍ଷା ତ ଭଲ୍ ଲାଗ୍ଲା। ଆଉ ଜାଗାଟା କିନି, ଜାଗାଟା କହିଲେ ତାଙ୍କର୍ ପଡ଼ାଟା ବହୁତ ଛୋଟିଆଟେ ଥିଲା। ମୁଇଁ ଆପଣମାନକେ ଭିଡ଼ିଓଟା କରିଥିଲି, ଦେଇନି ପାରିଲି, ସେଥିଲାଗି ବହୁତଟେ ଦୁଃଖ ଲାଗୁଛେ। ମାନେ ଖାସ୍ କରିକି ତ ମୋର୍ ଯେନ୍ ଛୋଟ୍ ଛୋଟ୍ ଭାଞ୍ଜି ଛୁଆଗୁରା ଯାଇଥିଲେ କିନି କାନ୍ଦି କାନ୍ଦି ଯାଇଥିଲେ।
ଡ୍ରେସ୍ ପଟାର ଲାଗି। ଆଉ ସେନେ ମୋର୍ ଭିଡ଼ିଓରେ ଆସିକିରି କିନି ବହୁତ ସାରା କଥା ଲାଗିଥିଲେ। ତ ତମେ ୟୁଟ୍ୟୁବ୍ କରସ କହିଲେ ବୋଲେ ହଁ କହିକିରି କହିଲି। ତ ସେମାନେ ବି ଭିଡ଼ିଓଟା ମୋର୍ ସଙ୍ଗେ କଣ୍ଟିନ୍ୟୁ କରିଥିଲେ, ତ ମୁଇଁ ସେଟା ସେୟାର କରିଥିଲେ ଦେଖିଥିତେ ଆଉ ଖୁସ୍ ହେଇଯାଇଥିତେ। ସେ ମେମୋରିଟା ମୋର୍ ପାଖେ ରହିଯାଇଥିତା, କେବେ ବି ଆମେ ଦେଖିପାରିଥିତୁ। ତ ସେ ଜିନିଷଟା ମତେ ବି ଦୁଃଖ ଲାଗୁଛେ। ବହୁତ କୋସିସ୍ କରଲି ତାଙ୍କର୍ ଖୁସି ଲାଗି ମୁଇଁ ସେୟାର କରବି କହିକିରି, ବହୁତ ବଢ଼ିଆ ବନେଇଥିଲି କହୁ ତ, ଫିର୍ ବି ନି ହେଇପାରଲା। ତ ଭଲ୍ ଲାଗଲା, ଆଉ ଆପଣମାନକେ କେନ୍ତା ଲାଗଲା ଜରୁର କମେଣ୍ଟରେ ବତାବେ। ଆଉ ବ୍ଲଗ୍ଟା ଭଲ୍ ଲାଗଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ନି ଭୁଲବେ, ଆଉ ଜରୁର ସବସ୍କ୍ରାଇବଟେ କରିଦେବେ। ଆଶା କରୁଛେଁ ବହୁତ ହି ବଢ଼ିଆ ଲାଗିଥିବା। ତ ବାଏ ବାଏ।